ବନ୍ତବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ ଆଗରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସ କାନ୍ତି ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ମହାନ୍ତି, ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ, ଛାତ୍ର ସଭାପତି ପ୍ରଣବ କିଶୋର ଲେଙ୍କା, ବ୍ଲକ ମହିଳା ସଭାନେତ୍ରୀ ନିହାରିକା ରାଉତ, ଜିଲ୍ଲା ପରିଷଦ ସଭ୍ୟ ରୁନିତା ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଆଶା ପ୍ରକଟ କରି ଶଙ୍ଖ ମୋର ଗର୍ବ ବୋଲି ଶପଥ ପାଠ କରିଥିଲେ। ନବୀନ ବାବୁଙ୍କ ନିର୍ମଳ ଶାସନ ଯୋଗୁଁ ବିଜେଡି ଆଜି ଲୋକପ୍ରିୟତା ହାସଲ କରିପାରିଛି। ଆଗାମୀ ନିର୍ବାଚନରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିତ, କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଆମ ଦଳର ଶଙ୍ଖ ମୋର ଗର୍ବ, ପ୍ରତ୍ୟେକଟି ବ୍ୟକ୍ତି ଇଣ୍ଡିଭିଜୁଆଲି ଭାବରେ ଯେ ଶଙ୍ଖ ମୋର ଗର୍ବ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ଆମେ ଗୋଟେ ନିଆରା ଢଙ୍ଗରେ ବନ୍ତବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜନ କରିଥିଲୁ ଶଙ୍ଖ ମୋର ଗର୍ବ। ଆମର 25ଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଭାପତି ଏବଂ ଆମ ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ମାନ୍ୟବର ବିଧାୟକଙ୍କର ସୁପୁତ୍ର ପ୍ରୟାସ ସାମଲ, ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କ ସହଯୋଗରେ ଆମେ ଶଙ୍ଖ ମୋର ଗର୍ବ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.